ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ୍ ନଲେଜକୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ମହାମାରୀ ସମାଜକୁ ଆଜି, ଜନମାନସକୁ ଆଜି, ସମଗ୍ର ପୃଥିବୀକୁ କବଳିତ କରିଛି, ଯେଉଁ ସଙ୍କଟ ପରିସ୍ଥିତି ଦେଇ ଆମେ ଆଜି ଗତି କରୁଛେ, ହନୁମାନ ଜୟନ୍ତୀ ଅବସରରେ ଆମେ ଆସନ୍ତୁ ସମସ୍ତେ ପ୍ରଭୁ ହନୁମାନଙ୍କୁ ମନ ଭିତରେ, ଅନ୍ତର୍ମନରେ ଭାବନା କରିବା, ତାଙ୍କର ଯଶ ଗୁଣ ଗାନ କରିବା, ହନୁମାନଙ୍କ ସମ୍ପର୍କରେ ଟିକେ ଆଲୋଚନା କରିବା, ମହାପ୍ରଭୁଙ୍କ ସମ୍ପର୍କରେ। ଏଇ ହେଉଛି ମୋର ସ୍ୱତନ୍ତ୍ର ଉପସ୍ଥାପନା। ମୋର ପ୍ରିୟ ଦର୍ଶକ ବନ୍ଧୁ, ସଚ୍ଚିଦାନନ୍ଦ ପରମ ବ୍ରହ୍ମ ପ୍ରଥମେ ସୃଷ୍ଟିର ସୂଚନା ପୂର୍ବରୁ ପାଞ୍ଚଟି ରୂପ ଧାରଣ କରିଥିଲେ, ଯାହାଙ୍କୁ ପଞ୍ଚଦେବତା ବୋଲି କୁହାଯାଉଛି: ଗଣେଶ, ଭାସ୍କର, ଶିବ, ବିଷ୍ଣୁ, ଦୁର୍ଗା। ଏହି ପଞ୍ଚଦେବତାରୁ ପୁଣି 33 କୋଟି ଦେବାଦେବୀ ଉତ୍ପନ୍ନ ହୋଇଛନ୍ତି। ଅନ୍ତରୀକ୍ଷରେ ପ୍ରଥମେ ହିରଣ୍ୟଗର୍ଭ ସମ୍ଭୂତ ଭଗବାନ ଭାସ୍କର, ଆଦିତ୍ୟ ଭଟ୍ଟାରକ ପ୍ରଥମେ ଆସି ପ୍ରକଟ ହେଲେ। ପରବର୍ତ୍ତୀ ସମୟରେ ସେଇ ହେଲେ ଭଗବାନ ବିଷ୍ଣୁ, ଭଗବାନ ଶିବ ଏବଂ ଆଦ୍ୟାଶକ୍ତି ଚିନ୍ମୟୀ ମା ଭଗବତୀ। ସେ ପୁଣି ହେଲେ ଅନୁଗ୍ରହ ସମୟରେ ଭଗବାନ ଗଣେଶ। ପାଳନକର୍ତ୍ତା ଭାବରେ ବିଷ୍ଣୁ, ସଂହାରକର୍ତ୍ତା ଭାବରେ ଶିବ, ନିଗ୍ରହ ବା ତିରୋଧାନ ସମୟରେ ସେ ହେଉଛନ୍ତି ଦେବୀ ଭଗବତୀ, ଆଦ୍ୟାଶକ୍ତି ଚିନ୍ମୟୀ ମା ଭଗବତୀ ଦୁର୍ଗା। ଅନୁଗ୍ରହ କାରଣ ହେତୁ ସେ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଶିବଙ୍କର ଏକାଦଶ ଅବତାର ହେଉଛନ୍ତି ମହାବୀର ହନୁମାନ। ସାକ୍ଷାତ ରୁଦ୍ର ବା ଶିବ ହେଉଛନ୍ତି ସ୍ୱୟଂ ହନୁମାନ। ସେ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ସଖା, ଅନନ୍ୟ ଭକ୍ତ ଏବଂ ତାଙ୍କର ଅନୁଗାମୀ। କେତେ ବିଚିତ୍ର କଥା ମୋର ପ୍ରିୟ ଦର୍ଶକ ବନ୍ଧୁ। ପ୍ରଭୁ ଶ୍ରୀରାମଙ୍କର, ବିଷ୍ଣୁଙ୍କର ହନୁମାନ ଯିଏ ସାକ୍ଷାତ ରୁଦ୍ର ଅବତାର, ସେ ହେଉଛନ୍ତି ତାଙ୍କର ସଖା, ତାଙ୍କର ଅନୁଗାମୀ, ତାଙ୍କର ଅନନ୍ୟ ଭକ୍ତ। ଭଗବାନ ଶିବ ହନୁମାନ ରୂପରେ ନିଜକୁ ଅଭିବ୍ୟକ୍ତି କରିବା ପାଇଁ ତାଙ୍କର ନିଜର ଯୋଗ ବଳରେ ସେ ବାୟୁରେ ସନ୍ନିହିତ ହୋଇ ଅଞ୍ଜନା ଗର୍ଭରେ ସ୍ଥାନ ପାଇଲେ। ସେଥିପାଇଁ ହନୁମାନଙ୍କୁ ବାୟୁପୁତ୍ର ବୋଲି କୁହାଗଲା। ହନୁମାନ ଚିରଞ୍ଜୀବୀ ଅଟନ୍ତି। ହରି ଏବଂ ହର ଏଙ୍କ ଭିତରେ କୌଣସି ପ୍ରଭେଦ ନାହିଁ, ଏଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ଏମାନଙ୍କର ସମ୍ବନ୍ଧ ହେଉଛି ସଖା, ସ୍ୱାମୀ ଏବଂ ସେବକ। ଏଇଠି ଆପଣ ଦେଖୁନାହାନ୍ତି, ରାମ ରାମେଶ୍ୱର ଠାରେ ସ୍ୱୟଂ ବିଷ୍ଣୁ, ଭଗବାନ ବିଷ୍ଣୁ ଶ୍ରୀରାମଙ୍କର ଅବତାର, ସେ ରାମେଶ୍ୱର ଠାରେ ଶିବଲିଙ୍ଗ ପ୍ରତିଷ୍ଠା କରି ତାଙ୍କର ସେବା କରିଥିଲେ। ହନୁମାନ ରୁଦ୍ର ବା ଶିବ ରୂପରେ ଅବତୀର୍ଣ୍ଣ ହୋଇ ପ୍ରଭୁ ବିଷ୍ଣୁଙ୍କର ବା ରାମଙ୍କର ସେ ମଧ୍ୟ ଅନନ୍ୟ ଭକ୍ତ ଥିଲେ ଏବଂ ସେବାକାରୀ ଥିଲେ। ତେଣୁ ହରି ଏବଂ ହରଙ୍କ ମଧ୍ୟରେ କୌଣସି ତଫାତ ନଥାଏ। ହନୁମାନ ହେଉଛନ୍ତି ଚିରଞ୍ଜୀବୀ। ସେ ଗନ୍ଧମାର୍ଦ୍ଦନ ପର୍ବତର କଦଳୀ ବଣରେ ନିବାସ କରୁଥିବାର ଶାସ୍ତ୍ର କହେ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ, ଯେତେବେଳେ ଭୀମଙ୍କର ସାକ୍ଷାତ ହେଇଥିଲେ ହନୁମାନ, ତାଙ୍କୁ ସେତେବେଳେ କହିଥିଲେ ଦ୍ୱାପର ଯୁଗରେ ଯେ ଯେଉଁ ଯେଉଁ ଜାଗାରେ ପ୍ରଭୁ ଶ୍ରୀରାମଙ୍କର ଯଶ ଗୁଣ ଗାନ କରାଯାଉଥାଏ, ଯେଉଁଠାରେ ପ୍ରଭୁଙ୍କର କଥାମୃତ ଆଲୋଚନା ହେଉଥାଏ, ସେଇ ଜାଗାରେ ମୁଁ ଉପସ୍ଥିତ ଥାଏ।
ସୂକ୍ଷ୍ମ ରୂପରେ, ସୂକ୍ଷ୍ମ ସତ୍ତାରେ ମୁଁ ସେଇ ସ୍ଥାନରେ ରହିଥାଏ। କୀର୍ତ୍ତନ ଏବଂ କର୍ତ୍ତନ ହେଉଛି ପ୍ରଭୁ ହନୁମାନଙ୍କର ଜୀବନ ଦର୍ଶନ। ବେଦାଦି ଶାସ୍ତ୍ର ସମ୍ମତ ବ୍ୟକ୍ତି ଏବଂ ସମାଜର ମର୍ଯ୍ୟାଦା ପାଇଁ ଭଗବାନ ଏଇ ଧରାପୃଷ୍ଠରେ ଗୋଟିଏ ଯୁଗର ଶେଷ ସମୟରେ, ଅନ୍ତିମ ସମୟରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ଆମେ ଏକଥା ସମସ୍ତେ ଜାଣିଛେ। ତେଣୁ ଆଜିର ଏଇ ଯେଉଁ ସଙ୍କଟମୟ ପରିସ୍ଥିତି, ସମଗ୍ର ମାନବ ସମାଜ ଆଜି ଭୀତତ୍ରସ୍ତ, ଭୟଭୀତ, ଆଶଙ୍କିତ ଏବଂ ଗୋଟେ ସଙ୍କଟ ପରିସ୍ଥିତି ଦେଇ ଆମେ ଗତି କରୁଛେ। ଆମେ ପ୍ରଭୁ ହନୁମାନଙ୍କର ଜୟନ୍ତୀ ଅବସରରେ ହନୁମାନ ଚାଳିଶା ପାଠ କରିବା। ଘରେ ରହି ଆମେ ବା ଅନ୍ତର୍ମନରେ ଆମେ ଏଇ ମନ୍ତ୍ରଟିକୁ ପାଠ କରିବା। ସଙ୍କଟ କଟେ ହରେ ମିଟେ ସବ ପୀରା, ଜପତ ନିରନ୍ତର ହନୁମତ ବଲବୀରା। ସଙ୍କଟ କଟେ ମିଟେଇ ସବ ପୀରା, ଜପତ ନିରନ୍ତର ହନୁମତ ବଲବୀରା। କିମ୍ବା ଯୋ ପୁଣି ତୁଳସୀ ଦାସ ତାଙ୍କର ରାମଚରିତ ମାନସରେ ଲେଖିଛନ୍ତି, ହନୁମାନ ଚାଳିଶାରେ ଲେଖିଛନ୍ତି ଯେ ଯୋ ଶତବାର ପାଠ କରି କୋଇ ଛୁଟଇ ବନ୍ଦୀ ମହାସୁଖ ହୋଇ। ଏଠାରେ 7 ଥର ପାଠ କରିବା କଥା କୁହାଯାଇଛି। ବଳ, ବିଦ୍ୟା, ବୁଦ୍ଧି ଏବଂ ଉତ୍ତମ ଜ୍ଞାନ ପାଇଁ ପ୍ରଭୁ ହନୁମାନଙ୍କୁ ଆମେ ସଙ୍କଟରୁ ରକ୍ଷା ପାଇବା ପାଇଁ ହନୁମାନଙ୍କୁ ଆମେ ଶ୍ରଦ୍ଧା କରିବା ଦରକାର ଏବଂ ତାଙ୍କର ଉପାସନା କରିବା ଦରକାର। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଥିପାଇଁ ମନ୍ଦିର ବର୍ତ୍ତମାନ ସମୟରେ ଯିବାର ଆବଶ୍ୟକତା ନାହିଁ, କିମ୍ବା ଆପଣମାନେ ଏକତ୍ର ବସି ଖୋଳ କୀର୍ତ୍ତନ ଧରି ଭଜନ କୀର୍ତ୍ତନ କରିବାର କଥା ମୁଁ ଏଠି କହୁନାହିଁ। ମୁଁ ଏଠି କହୁଛି ଯେ ମଣିଷ ଭିତରେ ଅନେକ ଗୁଡ଼ିଏ କୋଷ ରହିଛି। ଅନ୍ନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ତେଣୁ ଏଇ ଆନନ୍ଦମୟ କୋଷରେ ଅର୍ଥାତ୍ ନିଜ ଭିତରେ ସ୍ୱୟଂ ବ୍ରହ୍ମକୁ ଉପଲବ୍ଧି କରିବା ଭଗବାନ ହନୁମାନଙ୍କୁ ଆମେ ମନ ଭିତରେ ଶ୍ରଦ୍ଧା କରି ଯଦି 7 ଥର ହନୁମାନ ଚାଳିଶା ପଢ଼ିବା, ତାହେଲେ ନିଶ୍ଚିତ ଆମର କଲ୍ୟାଣ ହେବ। କାହିଁକି ନା ଆନନ୍ଦମୟ କୋଷରେ ସର୍ବଦା ବିଚରଣ କରୁଥାନ୍ତି ପ୍ରଭୁ ମହାବୀର ହନୁମାନ। ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମସ୍ୱରୂପ। ବର୍ତ୍ତମାନ ଯେଉଁ ସଙ୍କଟମୟ ପରିସ୍ଥିତି ଆସିଛି, ସେଥିପାଇଁ ଏ ଦୁନିଆର ସଙ୍କଟ କେମିତି ଦୂର ହେବ, ଆମେ ଏଥିପାଇଁ ମିଳିତ ଭାବରେ ସମସ୍ତେ ଘରେ ରହି ଅନ୍ତର୍ମନରେ ଏହି ସଙ୍କଟ ସମୟରେ ପ୍ରଭୁ ହନୁମାନଙ୍କୁ ପ୍ରାର୍ଥନା କରିବା। ଯଦି ହନୁମାନ ଚାଳିଶା 7 ଥର ପଢ଼ିବା ପାଇଁ ଆପଣ ଅସମର୍ଥ, ତାହେଲେ କେବଳ ଏଇ ମନ୍ତ୍ରଟିକୁ ହିଁ ଆପଣ ଜପ କରିପାରିବେ। ସଙ୍କଟ କଟେ ହରେ ମିଟେ ସବ ପୀରା, ଜପତ ନିରନ୍ତର ହନୁମତ ବଲବୀରା। ଏଥିସହିତ ଆପଣ ପ୍ରାର୍ଥନା ମଧ୍ୟ କରିବେ ଯେ ଏ ଜଗତର କଲ୍ୟାଣ ହେଉ, ସମସ୍ତ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ହେଉ, ସମଗ୍ର ମାନବ ଜାତି ଉପରୁ ସଙ୍କଟ ଦୂର ହେଇଯାଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଆଜିର ସ୍ପିରିଚୁଆଲ ନଲେଜ, ମୋର ପ୍ରିୟ ଦର୍ଶକ ବନ୍ଧୁ, ହନୁମାନ ଜୟନ୍ତୀ ଅବସରରେ ମୋର ଥିଲା ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ଜୟ ଶ୍ରୀରାମ।